ଥରେ ଚାରିଜଣ ସାଧୁ ଗୋଟିଏ ସହରକୁ ଆସିଥିଲେ। ଚାରିଜଣ ଯାକ ସାଧୁ ସହରର ବିଭିନ୍ନ ସ୍ଥାନରେ ଅଲଗା ଅଲଗା ଭାବରେ ବସିଲେ। ପ୍ରଥମ ସାଧୁ ଜଣକ ଗହଳି ଥିବା ରାସ୍ତା ପାଖରେ ବସି ପଡ଼ିଲେ। ଦ୍ୱିତୀୟ ଜଣକ ଗୋଟିଏ ବଡ଼ ଘଣ୍ଟା ଥିବା ଘର ସାମ୍ନାରେ, ତୃତୀୟ ଜଣକ କଚେରୀ ପାଖରେ ଏବଂ ଚତୁର୍ଥ ସାଧୁ ଜଣକ ଶ୍ମଶାନରେ ଯାଇ ବସି ପଡ଼ିଲେ। ଯେଉଁ ସାଧୁ ଜଣକ ଜନଗହଳିପୂର୍ଣ୍ଣ ରାସ୍ତା ପାଖରେ ବସିଥିଲେ, ସେହି ସାଧୁଙ୍କୁ କିଛି ଲୋକ ସେଠାରେ ବସିବାର କାରଣ ପଚାରିଲେ। ଲୋକଙ୍କ ପ୍ରଶ୍ନ ଶୁଣି ସାଧୁ ବାବା ଜଣକ ଉତ୍ତର ଦେଲେ, ଶିକ୍ଷା ଗ୍ରହଣ ନିମନ୍ତେ ଉପଯୁକ୍ତ ସ୍ଥାନ ହୋଇଥିବାରୁ ମୁଁ ଏହି ସ୍ଥାନଟିକୁ ହିଁ ବାଛିଛି। ସାଧୁବାବାଙ୍କ କଥା ଶୁଣି ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଜଣେ ପଚାରିଲା, ଏ ଜନଗହଳିପୂର୍ଣ୍ଣ ରାସ୍ତା କଡ଼ରୁ ଆପଣ କେଉଁ ଶିକ୍ଷା ଲାଭ କରୁଛନ୍ତି? ବାବା କହିଲେ, ଏଇ ଛକକୁ ଚାରିଆଡ଼ୁ ଲୋକମାନେ ଆସୁଛନ୍ତି ଆଉ ଚାରିଦିଗକୁ ପୁଣି ଚାଲି ଯାଉଛନ୍ତି। କାହାକୁ ଅଟକାଇଲେ ମଧ୍ୟ ସେମାନେ କହୁଛନ୍ତି ମୋ ପାଖେ ସମୟ ନାହିଁ, ଅତି ଜରୁରୀ କାମ ରହିଛି, ଏମିତି ଅନେକ କିଛି କହି ସେମାନେ ଚାଲି ଯାଉଛନ୍ତି। ମୁଁ ଲକ୍ଷ୍ୟ କରୁଛି ସବୁ ଲୋକମାନେ କେମିତି ପାଗଳଙ୍କ ପରି ଏପଟ ସେପଟ ଧାଉଁଛନ୍ତି। ସମସ୍ତେ ବ୍ୟସ୍ତ ଆଉ ବିବ୍ରତ। ସାଂସାରିକ କାମଧନ୍ଦାରେ ସମସ୍ତଙ୍କର ଜୀବନ ବିତି ଯାଉଛି। ସମସ୍ତେ ଖାଲି ଧାଇଁ ଚାଲିଛନ୍ତି, ଅଥଚ କିଛି ଲାଭ ମିଳୁନାହିଁ। ନା ତାଙ୍କ କାମଧନ୍ଦା ସରୁଛି, ନା ଈଶ୍ୱରଙ୍କୁ ଟିକେ ସ୍ମରଣ କରିବାକୁ ତାଙ୍କ ପାଖରେ ସମୟ ଅଛି। ଏହି ସ୍ଥାନରେ ବସି ମୁଁ ଲୋକଙ୍କର ଜଞ୍ଜାଳମୟ ଅବସ୍ଥାକୁ ଅନୁଧ୍ୟାନ କରି ଶିକ୍ଷା ଲାଭ କରିପାରୁଛି। ଆଉ ଏ ଜଞ୍ଜାଳମୟ ପଥ ଛାଡ଼ି ଜୀବନର ବାସ୍ତବିକ ଲକ୍ଷ୍ୟ ପଥକୁ ବାଛି ସେଇ ପଥରେ ଯିବା ପାଇଁ ମୋତେ ପ୍ରେରଣା ମିଳୁଛି। ଘଣ୍ଟା ଲାଗିଥିବା ମିନାର ପାଖରେ ବସିଥିବା ସାଧୁଙ୍କୁ ମଧ୍ୟ କିଛି ଲୋକ ସେଠାରେ ବସିବାର କାରଣ ପଚାରିଲେ। ସାଧୁ ଜଣକ ଉତ୍ତର ଦେଲେ, ଦେଖ ଏଇ ଘଣ୍ଟାର କଣ୍ଟା ଗୁଡ଼ିକ କେମିତି ପ୍ରତି ମୁହୂର୍ତ୍ତରେ ବୁଲୁଛନ୍ତି, ଆଉ ଏଇ ଘଣ୍ଟାଟି ପ୍ରତି ଏକ ଘଣ୍ଟାରେ ଠନ୍ ଠନ୍ ଶବ୍ଦ କରି ସତର୍କ କରିଦିଏ ଯେ ସାବଧାନ, ତୁମ ଆୟୁଷର ଗୋଟାଏ ଘଣ୍ଟା ସରିଗଲା। ବାସ୍ତବିକ ଜୀବନର ସମୟ ବହୁ ସୀମିତ। ପ୍ରତ୍ୟେକଟି ମୁହୂର୍ତ୍ତରେ ଆମ ଜୀବନର ପ୍ରତିକ୍ଷଣ ଯେତିକି ନଷ୍ଟ ହେଇ ହେଇ ଚାଲିଛି, ଆମର ମୃତ୍ୟୁର ସମୟ ମଧ୍ୟ ସେତିକି ପାଖେଇ ପାଖେଇ ଆସୁଛି। ତେଣୁ ଏଇ ଘଣ୍ଟାଟିର ଠନ୍ ଠନ୍ ଶବ୍ଦ ସତର୍କ କରିଦେଉଛି ଯେ ହେ ମଣିଷ, ସାବଧାନ ହୋଇ ନିଜର ଅମୂଲ୍ୟ ସମୟକୁ ଖାଲିଟାରେ ନଷ୍ଟ ନକରି ଅନ୍ୟମାନଙ୍କ ସେବାରେ ହିଁ ଲଗାଇ ଦିଅ। ସମୟର ସତ୍ ଉପଯୋଗ କର, ତୁମେ ପରମ ଶାନ୍ତି ପାଇବା ସହ ପୁଣ୍ୟ ଅର୍ଜନ କରିପାରିବ। ତେଣୁ ଏଇ ଜାଗାଟି ସମୟର ଉଚିତ ଉପଯୋଗ ପାଇଁ ଶିକ୍ଷା ଦେଉଥିବାରୁ ମୁଁ ଏଇ ଜାଗାଟିକୁ ହିଁ ବାଛିଛି। ଠିକ୍ ସେମିତି ତୃତୀୟ ସାଧୁଙ୍କୁ କଚେରୀ ପାଖରେ ବସିଥିବାର ଦେଖି କିଛି ଲୋକ ତାର କାରଣ ପଚାରିଲେ। ସାଧୁ ଉତ୍ତର ଦେଲେ, ଏଠାକୁ ଦିନସାରା ଅପରାଧୀମାନେ ଆସୁଛନ୍ତି ଆଉ ବିଚାରପତି ତାଙ୍କର ଦଣ୍ଡବିଧାନ କରୁଛନ୍ତି। ଏଇ ମଣିଷମାନଙ୍କୁ ଦେଖ, ସେମାନେ କିପରି ନିଜର ଇଚ୍ଛାରେ ପାପ କରୁଛନ୍ତି ଆଉ ନିଜର ଇଚ୍ଛା ନଥାଇ ପାପ ଭୋଗୁଛନ୍ତି। ଅନ୍ୟ ଜଣେ ତାର ଦଣ୍ଡବିଧାନ କରୁଛି। ତେଣୁ ଭାବିଲି ଜୀବନରେ ଶିକ୍ଷା ଲାଭ ପାଇଁ ଏଇଟା ହିଁ ମୋ ପାଇଁ ଉପଯୁକ୍ତ ସ୍ଥାନ। ଚତୁର୍ଥ ସାଧୁ ଜଣକ ଶ୍ମଶାନରେ ବସିଥିବାର ଦେଖି ସାଧୁଙ୍କୁ କିଛି ଲୋକ ପଚାରିଲେ, ବାବା, ତୁମେ ଏ ଶ୍ମଶାନରେ କାହିଁକି ବସିଛ? ସାଧୁ ଜଣକ କହିଲେ, ଗାଁ ହେଉ କି ସହର, ସେଠାରେ କେହି ବି ସବୁଦିନ ରହିପାରେ ନାହିଁ। ଏଠାକୁ ଆସି ହିଁ ତାର ଜୀବନଯାତ୍ରା ଶେଷ ହୋଇଥାଏ। କି ଧନୀ କି ଗରିବ, ଯିଏ ଯେତେ ଯାହା ବି ଭୋଗ କରିଥାଅ ପଛେ, ଦିନେ ତ ନିଶ୍ଚୟ ସଭିଙ୍କୁ ଏଠାକୁ ଆସିବାକୁ ପଡ଼ିବ। କେହି ଏଠାକୁ ନ ଆସି ଯେ କୋଉଠି ଲୁଚିକି ରହିଯିବ, ଏକଥା ତ କେବେ ବି ହେଇପାରିବନି ନା। ତେଣୁ ବଞ୍ଚିଥାଉ ଥାଉ ବାସ୍ତବରେ ଜୀବନର ପରମ ଲକ୍ଷ୍ୟ କ'ଣ ହେବା ଉଚିତ, ସେ କଥାକୁ ଏଠାରେ ବସି ମୁଁ ଅନୁଭବ କରିପାରୁଛି। ସାଂସାରିକ ଦୁଃଖ ଭୋଗିବା ପାଇଁ ମୃତ୍ୟୁ ପରେ ଯେମିତି ଏ ସଂସାରକୁ ଆଉ ନ ଫେରିବି, ସେଥିଲାଗି ମାର୍ଗ ଖୋଜିବା ପାଇଁ ଏଠାରେ ମୋତେ ପ୍ରେରଣା ମିଳୁଛି। ଏମିତି ଭାବରେ ଚାରିଜଣ ଯାକ ସାଧୁ ଲୋକମାନଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଏଠାରେ ଏହି ଶିକ୍ଷା ମିଳେ ଯେ ମନୁଷ୍ୟ ନିଜର ଜୀବନଶୈଳୀକୁ ଏପରି ଭାବରେ ଗଢ଼ିବା ଆବଶ୍ୟକ ଯାହା ତାର ଜୀବନକୁ ଆନନ୍ଦଦାୟକ କରିଦେବ। ସେ କଦାପି ଦୁଃଖକୁ ଅନୁଭବ କରିପାରିବ ନାହିଁ। ଏଥିପାଇଁ ସାଧୁର ବେଶ ବଦଳାଇବା ଆବଶ୍ୟକ ନାହିଁ, ଆଚରଣରେ ହିଁ ସାଧୁ ହେବା ଆବଶ୍ୟକ। ମନ ଆଉ ହୃଦୟରେ ଆଧ୍ୟାତ୍ମକୁ ସ୍ଥାନ ଦେବା ଆବଶ୍ୟକ। ଆଚାରରେ ଧୀର, ନମ୍ର ଏବଂ ଭଦ୍ର ହେବା ଆବଶ୍ୟକ। ଅତଏବ ଜଣେ ଗୃହରେ ରହି ମଧ୍ୟ ସାଧୁ ହୋଇପାରିବ ଆଉ ଜୀବନରେ ପରମ ଶାନ୍ତି ଲାଭ କରିପାରିବ। ଜୟ ଜଗନ୍ନାଥ।